କଥାଟା ନିହାତି ସାଧାରଣ ଲାଗିପାରେ, ହେଲେ ତା ଭିତରେ ବି ଅନେକ ଅନୁଭବ କଲା ଭଳି କଥା ଲୁଚି ରହିଛି। ଓଡ଼ିଶାରୁ ଅନେକ ଲୋକ ରୋଗରେ ପୀଡ଼ିତ ହୋଇ ଓଡ଼ିଶାର ଉତ୍ତମ ଚିକିତ୍ସା ନ ପାଇ ଦିଲ୍ଲୀ ଚାଲିଯାଆନ୍ତି ଚିକିତ୍ସା ପାଇଁ। କୁହାଯାଏ, ଅଧିକାଂଶ ରୋଗର ସୁଲଭ ଆଉ ଉତ୍ତମ ଚିକିତ୍ସା ଦିଲ୍ଲୀ ଏମ୍ସରେ ହିଁ ହୋଇଥାଏ। ହେଲେ ଏତେ ଦୂରରେ ଚିକିତ୍ସା ପାଇଁ ସହାୟତା ପାଇଁ କିଏ ଅଛି? ଏତେ ବଡ଼ ସହର, ହେଲେ କିଏ ବା କାହାର ପରିଚିତ? କିଏ କାହା ପାଇଁ ସହଯୋଗ କରିବ? ସାଧାରଣ ଓଡ଼ିଆ ଲୋକଟେ ସେଠି ପହଞ୍ଚିଲେ ତାକୁ ହାତ ବଢ଼େଇ କିଏ ବା ସାହାଯ୍ୟ କରିବ, ଆଉ କାହିଁକି ବା କରିବ? ବଡ଼ ବଡ଼ୁଆ ଲୋକ ଟଙ୍କା ପକେଇ ନିଜ ଚିକିତ୍ସା ପାଇପାରନ୍ତି, ଆଉ କିଛି ଲୋକ ବଡ଼ ବଡ଼ୁଆଙ୍କ ସୁପାରିଶରେ ବି କାମ ହାସଲ କରେଇ ନିଅନ୍ତି। ହେଲେ ସାଧାରଣ ଖଟିଖିଆ ଓଡ଼ିଆଟେ ଯେତେବେଳେ ଦିଲ୍ଲୀ ଏମ୍ସରେ ପହଞ୍ଚେ, ସେତେବେଳେ କିଏ ତାକୁ ହାତ ବଢ଼େଇବ ସହଯୋଗ ପାଇଁ? ଠିକ୍ ସେତିକି ବେଳେ ଜଣେ ଓଡ଼ିଆ ନେତା ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇଥାନ୍ତି। ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେହି ବି ଓଡ଼ିଆ ତାଙ୍କ ପାଖରେ ଯଦି ହାଜର ହୁଏ, କୌଣସି ସହାୟତା ମାଗେ, ତତ୍କ୍ଷଣାତ୍ ତାଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆର୍ଥିକ ଦୃଷ୍ଟିରେ ହେଉ ବା ଏମ୍ସରେ କୌଣସି ରେଫରେନ୍ସ ହେଉ ବା ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କେମିତି ମିଳିପାରିବ, ସେଥିପାଇଁ ସାଧାରଣ ଲୋକଙ୍କ ପାଇଁ ତାଙ୍କ ରେକମେଣ୍ଡେସନ୍ ଅଧିକା ଥାଏ। ତାଙ୍କ ସୁପାରିଶରେ ହଜାର ହଜାର ଓଡ଼ିଆ ସହଜରେ ସୁଲଭରେ ସ୍ୱାସ୍ଥ୍ୟ ସେବା ପାଇଛନ୍ତି ଏମ୍ସରୁ, ତାର ଯଥେଷ୍ଟ ପ୍ରମାଣ ରହିଛି। ହେଲେ ଏ କଥା ନା କୌଣସି ମିଡ଼ିଆରେ ଅଛି ନା ଖବରକାଗଜରେ ଅଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ନିଜ ଆତ୍ମପ୍ରଚାରରୁ ବହୁ ଦୂରରେ। ତ ଦେଖିବାର କଥା, ଆଉ ସବୁଠୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ସାଧାରଣ ଓଡ଼ିଆମାନଙ୍କ ପାଇଁ ଓଡ଼ିଶାରେ ଯାହା କାର୍ଯ୍ୟ କରୁଥିଲେ, ଦିଲ୍ଲୀରେ ଥାଇ ବି ଓଡ଼ିଆମାନଙ୍କୁ ସହଯୋଗ କଲା ଭଳି ଏତେ ବଡ଼ ପଦକ୍ଷେପ ଧର୍ମେନ୍ଦ୍ର ପ୍ରଧାନ ନେଇପାରୁଛନ୍ତି। ସେଥିପାଇଁ ଓଡ଼ିଆବାସୀ ସଦାସର୍ବଦା ତାଙ୍କ କର୍ତ୍ତୃତ୍ୱକୁ ମନେ ରଖିବେ। ବୋଧହୁଏ ସେଇଥିପାଇଁ ଦିଲ୍ଲୀ ଦରବାରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ଆଉ ସମ୍ମାନ ଯଥେଷ୍ଟ ଉର୍ଦ୍ଧ୍ୱରେ ଅଛି।